ତିତଲି, ଆଜି ତମର କଲେଜରେ ଫାର୍ଷ୍ଟ ଡେ। ତିତଲି, ମୁଁ ତମକୁ ଘୃଣାରେ ବହୁତ କିଛି କଥା କହିଛି, ଯେମିତିକି ତୁମ IAS ହେବା ପାଇଁ ଯୋଗ୍ୟ ନୁହଁ, ତମେ ମୂର୍ଖ, ଅଶିକ୍ଷିତ, ଚାଲୁ ଚାଲବାଜ, ଏମିତି ବହୁତ କଥା କହିଥିଲି।
କିଛି କଥା ନାହିଁ କଲେକ୍ଟର ବାବୁ, ମୁଁ ଜାଣିଛି ଆପଣ ଏସବୁ ମୋତେ ରାଗିକି କହୁଥିଲେ।
ନୋ, ଆକ୍ଚୁଆଲି ତୁମେ ମୋ କଥା ବୁଝୁନ। ତମେ ପ୍ରଥମେ ମୋ କଥା ଶୁଣ, ହେଲା? ମୁଁ ତମକୁ ଏତେ କଥା କହୁଥିଲି ସିନା, କିନ୍ତୁ ପ୍ରକୃତରେ ତମେ ବୁଦ୍ଧୁ। କିନ୍ତୁ ତମ ଭିତରେ ଗୋଟେ ବହୁତ ବଢ଼ିଆ ଗୁଣ ଅଛି, କ'ଣ ଜାଣିଛ? ତମେ ସବୁ ଜିନିଷକୁ ବହୁତ ଭଲ ଭାବରେ ବୁଝିପାର ଆଉ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇପାର। ଦେଖିବ, ଏଇ ଗୁଣ ଦିନେ ତମକୁ ତମ ସ୍ୱପ୍ନରେ ଉଡ଼ିବାକୁ ସାହାଯ୍ୟ କରିବ ଆଉ ତମେ ନିଶ୍ଚୟ ଗୋଟେ IAS officer ହେବ। ଓକେ?
ହଉ ହେଲା, ଏବେ ସରିଲା। ଏବେ ତୁମ ସ୍ୱପ୍ନ ଦେଖିବା ବିଷୟରେ ପରେ କଥା ହେବା। ହଁ ଭାଇ, 2 ମିନିଟ୍ ନ ପହଞ୍ଚିଲେ କ୍ଲାସ୍ ଆଟେଣ୍ଡାନ୍ସ ପଡ଼ିବନି। ମା ତିତଲି, ଯିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।